Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣିସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି। ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ। ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କୁ ଅନୁରୋଧ କ୍ରମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ। ଆଉ ଭଲ ଲାଗିଲା କି ନ ଲାଗିଲା, ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। ଅବଶିଷ୍ଟ କ୍ୱେଶ୍ଚନ୍ ଦେଖିବା ଛୁଆମାନେ, ଯାହା ଆମେ ଛାଡ଼ିଥିଲୁ। 47 ନମ୍ବର ଦେଖିବା। ଇଏ ହେଲା 47 ନମ୍ବର ହେଇଗଲା। ଏହାକୁ ସରଳତାର ସହିତ ଆମେ ବୁଝିବୁ। ପ୍ରଥମ ତ କ୍ୱେଶ୍ଚନଟିକୁ ମନ ଦେଇ ପଢ଼ିବାକୁ ପଡ଼ିବ, ତାପରେ ଏହାର ଆନ୍ସର କରିବା। କ'ଣ କୁହାଯାଇଛି ପ୍ରଶ୍ନ ଛୁଆମାନେ? ପ୍ରଶ୍ନ କୁହାଯାଇଛି, ଗୋଟିଏ ଶାଢ଼ୀର ଲିଖିତ ମୂଲ୍ୟ ହେଲା, ଲିଖିତ ମୂଲ୍ୟ କ୍ରୟ ମୂଲ୍ୟର 50% ଅଧିକ। ଲିଖିତ ମୂଲ୍ୟ ଉପରେ 10% ରିହାତି ସହିତ ଗୋଟିଏ ଘଣ୍ଟା ଉପହାର ଦେବା ପରେ 1200 ଟଙ୍କା ଲାଭ ହେଲା। ଶାଢ଼ୀର କ୍ରୟ ମୂଲ୍ୟ 500 ଟଙ୍କା ହେଲେ ଘଣ୍ଟାର ମୂଲ୍ୟ କେତେ? ପ୍ରଶ୍ନ ଲମ୍ବା ଅଛି, କିନ୍ତୁ ବହୁତ ସାଧା ଅଛି, ବୁଝିବା ଦରକାର କ'ଣ କୁହାଯାଇଛି। କ୍ରୟ ମୂଲ୍ୟ ତୁମକୁ ଦିଆହେଇଛି ଆଉ କୁହାହେଇଛି ଯେ ଲିଖିତ ମୂଲ୍ୟ ହେଉଛି ତାର 50% ଅଧିକ, କ୍ରୟ ମୂଲ୍ୟ ଠାରୁ ଲିଖିତ ମୂଲ୍ୟ 50% ଅଧିକ। ତାହେଲେ ଆମେ କ'ଣ କାଟିଦେବା? ଲିଖିତ ମୂଲ୍ୟ ବି କାଟିଦେବା। କ୍ରୟ ମୂଲ୍ୟ ତୁମର 500 ଟଙ୍କା ଅଛି, ପୁଣି ତା ଉପରେ 10% ରିହାତି ସହିତ ଗୋଟେ ଘଣ୍ଟା ଦେଲା ପରେ 1200 ଟଙ୍କା ଲାଭ ହେଲା। ହେଲା, ଏହାକୁ ଆମେ କରିବା। ମୁଁ ଜୁମ୍ କରିଦିଏ। ପ୍ରଶ୍ନ ଇଏ ଆସିଗଲା, ହେଇଗଲା ନା? ଲିଖିତ ମୂଲ୍ୟ କେତେ ଅଛି? 50%, କ୍ରୟ ମୂଲ୍ୟର 50% ଅଧିକ ଅଛି। ଲିଖିତ ମୂଲ୍ୟ ଉପରେ 10% ରିହାତି ଦିଆହେଇଛି ଆଉ କ୍ରୟ ମୂଲ୍ୟର 50% ଅଧିକ ହେଉଛି। କ୍ରୟ ମୂଲ୍ୟର 50% ଅଧିକ କରିଦେବା। ତାର କ୍ରୟ ମୂଲ୍ୟ ତ 500 ଟଙ୍କା ଦିଆହେଇଛି ଆଉ 50% ଅଧିକ ଅଛି ଲିଖିତ ମୂଲ୍ୟ। ତାହେଲେ ମୁଁ ଲିଖିତ ମୂଲ୍ୟ ଆଗରେ ଏପଟେ କାଟିଦିଏ। ହେଲା ନା? ଏପଟେ ମୁଁ ଲେଖେ, ଏପଟେ ଲେଖୁଛି ମୁଁ ଲିଖି। ତାହେଲେ ଲିଖିତ ମୂଲ୍ୟ କେତେ ହେବ? କେତେ ହେବ ମାନେ 500 ଟଙ୍କାର 50% ହେଲା ନା? ତାହେଲେ ମୁଁ ସିଧା ଲେଖିପାରିବି ଏଠି 500 ଗୁଣନ 50% ମାନେ 150%, 150 ବାଇ 100 ଲେଖିବି। ହେଲା ନା? ଏବେ ମୁଁ ଏମାନଙ୍କୁ ଶୂନ ଶୂନ କାଟିଦିଏ। ୟାକୁ କ'ଣ କରିବି? ଏଠି ଦୁଇଟା ଶୂନ ଆଉ ଏଠି ଦୁଇଟା ଶୂନ କାଟିଦେଲି। ହେଲା ନା? ସିଧା 15 55 75 ହେଲା। କେତେ ଆସିଲା? 750 ଟଙ୍କା ଆସିଲା। 750 ଟଙ୍କା ଇଏ କ'ଣ ହେଲା? ଲିଖିତ ମୂଲ୍ୟ ହେଲା ନା? ଏବେ ପୁଣି ଏ ଲିଖିତ ମୂଲ୍ୟ ଉପରେ କ'ଣ କରାହେଇଛି? ତାକୁ ଦିଆହେଇଛି କ'ଣ? 10% ରିହାତି ଦିଆହେଇଛି। ତାହେଲେ ବିକ୍ରୟ ମୂଲ୍ୟ କାଢ଼ିବା। ଏବେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ହେଲେ ଏପଟେ ମୁଁ ଲେଖୁଛି ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କର ଲିଖିତ ମୂଲ୍ୟର କେତେ ଶତକଡ଼ା? ଇଏ ଲିଖିତ ମୂଲ୍ୟ ଆସିଲା ମାନେ କ'ଣ? 750 ଟଙ୍କା। ଇଏ 750 ଟଙ୍କାର 10% ରିହାତି ଦେଇଛି। ରିହାତି ଦେଇଛି ମାନେ 10% ରିହାତି ଦେଇଛି ମାନେ କ'ଣ? 90% ର ଇ ଦିଆହେବ। ତାହେଲେ ମୁଁ ସିଧା 90 ବାଇ ଲେଖିବି। 10% ମାନେ କେତେ? 10 ରିହାତି ହେଉଛି ନା, 100ରୁ 10 ବିୟୋଗ କରିଦେବ।
90 ବାଇ 100 ଏତିକି ନିର୍ଣ୍ଣୟ କରିଦେବା। ଏଠି ବି ମାନେ ଗୋଟିଏ ଶୂନ ଏଠି କାଟିଦିଅ, ଏଠି ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନ କାଟିଦେଲ, ହେଇଗଲା ନା? ତାହେଲେ 75 ଗୁଣ 9 କରିବା, ତାହେଲେ କେତେ ହେଲା? ତାହେଲେ 5 9 85ରୁ 5 ହାତ ରହିଲା 4, ହେଲା ନା? ଆଉ 9 57 63, 63 4 67, ତାହେଲେ 6 7। ତାହେଲେ ଇଏ ଏତିକି ଟଙ୍କା କ'ଣ ହେଲା ଛୁଆମାନେ? ଇଏ ବିକ୍ରି ମୂଲ୍ୟ ହେଲା। ଇଏ ବିକ୍ରି ମୂଲ୍ୟ 675 ଟଙ୍କା ବିକ୍ରି ମୂଲ୍ୟ ହେଲା। ଏବେ କ'ଣ କୁହାହେଇଛି? ତଥାପି ତାଙ୍କର 12 ଶତକଡ଼ା ଲାଭ ହେଉଛି। ତାହେଲେ କ୍ରୟ ମୂଲ୍ୟ ତ ଅଛି ତୁମ ପାଖରେ। କ୍ରୟ ମୂଲ୍ୟ କେତେ? 500 ଟଙ୍କା ଦିଆହେଇଛି ଏଠାରେ, ହେଲା ନା? ତାହେଲେ 12 ଶତକଡ଼ା ଲାଭ ହେଉଛି, ତାହେଲେ ବିକ୍ରୟ ମୂଲ୍ୟ କାଢ଼, ହେଲା। ଏଠି ଯଦି ମୁଁ ବିକ୍ରୟ ମୂଲ୍ୟ କାଢ଼ିବି, ବିକ୍ରୟ ମୂଲ୍ୟ ସମାନ ସୂତ୍ର ମୁଁ ସର୍ଟକଟ୍ରେ ଦେଇଥିଲି, ସେମାନେ ଦେଖିବ। ବିକ୍ରୟ ମୂଲ୍ୟ ସୂତ୍ର ମୁଁ ଶିଖେଇଥିଲି ଛୁଆମାନେ। ତାହେଲେ ସହଯୁକ୍ତ ଲାଭ କେତେ ଲାଭ ହେଲା? ଏଠି କୁହାହେଇଛି କେତେ? 12 ଶତକଡ଼ା ଲାଭ କୁହାହେଇଛି ନା, 12 ଶତକଡ଼ା। ତାହେଲେ 12 ମୁଁ ଲେଖିବି ଏଠି, ମାନେ 112 ହେଲା। 12 ଶତକଡ଼ା ଲାଭ ହୋଇଛି ନା, 112 ବାଇ ମୁଁ କେତେ ଲେଖିବି? 100 ଲେଖିବି। ଦେଖି ଏଠି କ'ଣ ଲେଖିବି ମୁଁ? ଏଠି ବିକ୍ରୟ ମୂଲ୍ୟ କାଟୁଛି, ମାନେ କ୍ରୟ ମୂଲ୍ୟ କେତେ? 500 ଟଙ୍କା। କ୍ରୟ ମୂଲ୍ୟ ଆମର 500 ଟଙ୍କା। ତାହେଲେ ମୁଁ ଏଠି ଲେଖିପାରିବି ଛୁଆ କେତେ? 500, ରାଇଟ୍। ଏବେ ଏଠି ଦୁଇଟା ଶୂନ ଆଉ ଏଠି ଦୁଇଟା ଶୂନ କାଟିଦେଲି। ଏବେ 112 ଗୁଣ 5 କରିବା, ଯେତେ ଆସିବ, ହେଲା ନା? ଗୁଣ କରିବା ହେଲା 12 60, 500 କେତେ ଆସିବ? 5 ଗୁଣ କର, 5 9 10 ଶୂନ ହାତ ରହିଲା 1, 5 କେ 5 କେ 6, ହେଲା ନା? 5 କେ 560, 560 ହେଲା ନା? ତାହେଲେ ବିକ୍ରୟ ମୂଲ୍ୟ 560 ଟଙ୍କା ଥିଲା, ହେଇଗଲା ନା? ଏବେ ତା ସହିତ ଗୋଟେ ଘଣ୍ଟା ଗୋଟେ ଦିଆଯାଇଛି ତାକୁ, ସେ ଘଣ୍ଟା ଗୋଟେ, ଘଣ୍ଟାର ମୂଲ୍ୟ କେତେ ହେବ? ଏବେ ଏଠୁ ଆମେ ବିୟୋଗ କରିଦେବା, ହେଲା ନା? ବିକ୍ରୟ ମୂଲ୍ୟ ଏତିକି ଥିଲା, ହେଲା ନା? ଏଇଟା ରିହାତି ବାଲା ବିକ୍ରୟ ମୂଲ୍ୟ, ଆଉ ବାସ୍ତବରେ ତାର ବିକ୍ରୟ ମୂଲ୍ୟ ହେଇଥାନ୍ତା ଏତିକି 560 ଟଙ୍କା, ନେଇଗଲା ନା? ତାହେଲେ ଏଇଠୁ ବିୟୋଗ କରିଦେବା, ଘଣ୍ଟାଟା ଜଣାପଡ଼ିବ କେତେ ହେଇଥାନ୍ତା। ଏଇଟା ଏଇଠୁ ବିୟୋଗ କରିଦେଇଛ ନା? ତାହେଲେ ଆମେ ବିୟୋଗ କରିବା ହେଲେ ଏଠି ବିୟୋଗ କରିଦେଉଛି, 675ରୁ ବିୟୋଗ କରିଦେବା କେତେ? 560। ବିୟୋଗ କଲା ପରେ ଇଏ ଆସିବ ଘଣ୍ଟାର ମୂଲ୍ୟ ଛୁଆମାନେ, ଇଏ ଘଣ୍ଟାର ମୂଲ୍ୟ ହେଲା, ଘଣ୍ଟାର ମୂଲ୍ୟ ଆସିବ, ହେଲା ନା? ତାହେଲେ କେତେ ହେଲା? ଇଏ 5 ଆସିଗଲା। ଏବେ 7ରୁ 6 ଗଲେ କେତେ ହେଲା? 1। ଆଉ 6ରୁ 5 ଗଲେ କେତେ ହେଲା? 1। 115 ଟଙ୍କା ତାହେଲେ ଘଣ୍ଟାର ମୂଲ୍ୟ ଥିଲା, ହେଲା ନା? ଆଉ ସିଏ ହେଲା ତୁମର ଡି ପାଖରେ ଅଛି, ହେଇଗଲା ଛୁଆମାନେ? ତାହେଲେ ବି ବି ହେବ ନାହିଁ, ନା କି ଏ ହେବ, ନା କି ସି ହେବ, ହେଇଗଲା। ବୁଝିପାରିଗଲ ଛୁଆମାନେ? ହେଲା, ଏମିତି ସରଳତାର ସହିତ ଆମେ ବୁଝିପାରିବୁ। କ'ଣ କଲି ବୁଝିପାରିଲେ ଛୁଆମାନେ? ଆଉ ଥରେ କହିଦିଏ। ଏଇ ଯେଉଁ 500 ଟଙ୍କା ଅଛି ନା, 500 ଟଙ୍କାର 50 ଶତକଡ଼ା ଅଧିକ ଥିଲା ଲିଖିତ ମୂଲ୍ୟ, ତାକୁ ମୁଁ ଲିଖିତ ମୂଲ୍ୟ ଏଠାରେ କାଟିଦେଲି। ଇଏ 500 କେତେ? 570 ଟଙ୍କା ଆସିଲା, ହେଲା ନା? କଲର୍ ଚେଞ୍ଜ କରି ଟିକେ ବୁଝେଇଦିଏ। ଏମିତି କରୁଛି। ଇଏ ହେଲା ତୁମର 500 ଟଙ୍କା, ହେଇଗଲା ନା? ଇଏ ଥିଲା ତୁମର ଲିଖିତ ମୂଲ୍ୟ। ଏବେ 10 ଶତକଡ଼ା ରିହାତି ଏଠି ମୁଁ କରିଛି, ଏଠି 10 ଶତକଡ଼ା ରିହାତି କରାହେଇଛି, ହେଲା ନା? କାଟିଲା ପରେ ଏତିକି ଟଙ୍କା ଆସିଲା। ତାହେଲେ ପୁଣି 12 ଶତକଡ଼ା ଲାଭ ଥିଲା ଏଠି, 12 ଶତକଡ଼ା ଲାଭ କଲା 560 ଟଙ୍କା ଆସିଲା। ତାହେଲେ ଏଇଠୁ ଏଟାକୁ ମୁଁ ବିୟୋଗ କରିଦେଲି, କେତେ ଆସିଲା? 675ରୁ 560 ବିୟୋଗ କଲା ପରେ 115 ଟଙ୍କା। ଇଏ ତ ସେ ଘଣ୍ଟାର ମୂଲ୍ୟ ଥିଲା, ହେଇଗଲା ଛୁଆମାନେ? ଯଦି ଭିଡ଼ିଓ ଭଲ ଲାଗିଲା ଛୁଆମାନେ, ତାହେଲେ ଲାଇକ୍ କରିଦିଅ, ହେଇଗଲା, ଆଉ ସେୟାର ବି କରିଦିଅ, ହେଇଗଲା। ଆଉ ଯଦି କୌଣସି ପିଲା ପାଖରେ କୌଣସି ପ୍ରଶ୍ନ ଅଛି, ବୁଝିପାରିଲେ ଲେଖ ସାର୍ ବୁଝି ହେଲା, ବୁଝି ହେଉନାହିଁ ହେଲେ ବି ଲେଖ ସାର୍ ବୁଝି ହେଲା ନାହିଁ। ଆଉ କୌଣସି ପିଲା ପାଖରେ ପ୍ରଶ୍ନ ଅଛି, ପଠାଣି ସାମନ୍ତର ରିଲେଟେଡ଼ ପ୍ରଶ୍ନ, ଶତକଡ଼ା ହଉ, ରେସିଓ ଅନୁପାତ ହଉ, ଲୋକ ଦିନ କାର୍ଯ୍ୟ ହଉ, ଯାହା ବି ହଉ, ତୁମେ ସେ କମେଣ୍ଟ ବକ୍ସରେ ସେଟା ଲେଖିଦିଅ, ହେଇଗଲା ନା? ମୁଁ ତାର ଆନ୍ସର୍ କରିକି ନେକ୍ସଟ ଭିଡ଼ିଓରେ ଦେଇଦେବି, ହେଲା ନା? 48 ନମ୍ବର ଦେଖ ଛୁଆମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ପିଲାମାନଙ୍କୁ କନଫ୍ୟୁଜ୍ କରେ, ହେଲା ନା? ତେଣୁ ଆଗରେ ଭଲ ଭାବରେ ୟାକୁ ପଢ଼ିବା। ମୁଁ ଜୁମ୍ କରିଦିଏ ଆକୁ। ବଡ଼ ଭାଇ ସାନ ଭାଇଠାରୁ 15 ବର୍ଷ, ମଝିଆ ଭାଇଠାରୁ 9 ବର୍ଷ ବଡ଼।
4 ବର୍ଷ ପରେ ତିନି ଭାଇଙ୍କ ବୟସ ମିଶି ସେମାନଙ୍କ 8 ବର୍ଷ ପୂର୍ବ ବୟସର ସମଷ୍ଟିର 2 ଗୁଣ ହେବ। ବଡ଼ ଭାଇ ବର୍ତ୍ତମାନ ବୟସ କେତେ? ଏହା ହେଲା ପ୍ରଶ୍ନ। ହେଇଗଲା ଛୁଆ? ଆଉ ଏହାକୁ ମଧ୍ୟ ଆମେ ସରଳତା କରିବୁ। ହେଇଗଲା? କୌଣସି ପିଲା ବୁଝିପାରିବ ନା ଛୁଆମାନେ, କମେଣ୍ଟରେ ଲେଖିବ ସାର୍ ବୁଝି ହେଉନାହିଁ, ହେଲା ନା? ଆଉ ଯଦି ବୁଝିପାରୁଛ, ତାହେଲେ ବି ଲେଖ କମେଣ୍ଟରେ ବୁଝି ହେଉଛି। ଏଠି ଦେଖ ମାନେ, ବଡ଼ ଭାଇ କୁହାହେଇଛି, ବଡ଼ ଭାଇ ସାନ ଏ ମଝିଆ ଭାଇଠାରୁ 15 ବର୍ଷ ଆଉ ସାନ ଭାଇଠାରୁ 9 ବର୍ଷ ବଡ଼ ଅଟେ। ତାହେଲେ 4 ବର୍ଷ ପରେ ତିନି ଭାଇଙ୍କର ବୟସ ସମଷ୍ଟି 8 ବର୍ଷ ପୂର୍ବ ବୟସ ସମଷ୍ଟିର 2 ଗୁଣ ହେବ, ଏହା ଏଠି କୁହାହେଇଛି। ହେଇଗଲା ନା? ତାହେଲେ ତିନି ଜଣ ତୁଳନା କରାହେଇଛି, ସାନ, ବଡ଼, ଏ ତିନି ଜଣକୁ ମୁଁ ଲେଖିଦିଏ, ହେଲା, ଆଉ ମଝିଆ। ତାହେଲେ ମୁଁ ଏପଟେ ଲେଖିଦିଏ, ହେଲା, ବଡ଼ ଭାଇ, ସାନ ଭାଇ, ମଝିଆ ଭାଇ ସବୁକୁ ଲେଖିଦେବା, ହେଇଗଲା ନା? କଲର୍ ଟିକେ ଚେଞ୍ଜ କରିଦେବା ଛୁଆମାନେ, ୟାକୁ ରଖିବା। ତାହେଲେ ମୁଁ ଏଠି ଲେଖିଦିଏ ଛୁଆମାନେ ଆଗରେ ବଡ଼ ଭାଇ, ହେଲା ନା? ଖାଲି ବ ଲେଖୁଛି ଏଠି ମୁଁ, ଖାଲି ମୁଁ ଏଠି ବ ଲେଖିଲି, ହେଲା, ବଡ଼ ଭାଇ। ଏଠି ମୁଁ ଲେଖୁ ମଝିଆ ଭାଇ, ଖାଲି ମ ଲେଖେ, ହେଲା। ଆଉ ଏଠି ଲେଖୁ ମୁଁ ସା, ମାନେ ସାନ ଭାଇ, ହେଲା ନା? ଲେଖିଦିଏ। କ'ଣ କୁହାଯାଇଛି? ଇଏ ବଡ଼ ଭାଇ ହେଲା ସାନ ଭାଇ ଠାରୁ କେତେ? 15 ବର୍ଷ ବଡ଼ କୁହାଯାଇଛି। କେତେ ବର୍ଷ ମାନେ? ବଡ଼ ଭାଇ ସାନ ଭାଇ ଠାରୁ 15 ବର୍ଷ ବଡ଼ ଆଉ ମଝିଆ ଠାରୁ 9 ବର୍ଷ ବଡ଼। ତାହେଲେ ଇଏ ସବୁରୁ ସାନ। ତାହେଲେ ମୁଁ ଜାଣିପାରିଲି, ବଡ଼ ଭାଇ ଯଦି ସାନ ଠାରୁ ସବୁରୁ ସାନ, ତାହେଲେ ସାନ ଜଣାପଡ଼େ ସବୁରୁ ସାନ କିଏ? ସାନ ତମେ ସାନ ହିଁ ସାନ ହେବ, ହଁ ନା ନାଇଁ? ତେଣୁ ସବୁରୁ ସାନକୁ ମୁଁ ଏ ସାନ ଭାଇ ହେଲା ନା, ୟାକୁ ମୁଁ ଏକ୍ସ ନେଇ ନିଆ, ହେଲା ଛୁଆମାନେ? ୟାକୁ ମୁଁ ଏକ୍ସ ନେଇ ନିଆ, ତାହେଲେ 1 ବର୍ଷ ହେଲା। ବଡ଼ ଭାଇ କ'ଣ ହେଉଛି? ଏହାଠାରୁ କେତେ? 15 ବର୍ଷ ବଡ଼। ତାହେଲେ ମୁଁ ବଡ଼ ଭାଇର ବର୍ଷ ଲେଖି ମୁଁ କେତେ? X plus 15, X plus 15 ଲେଖିଲି, ହେଲା ନା? ଏବେ ମଝିଆ ଭାଇ, ଏବେ କହିବା ଦରକାର, ବୁଝିବା ଦରକାର ଛୁଆମାନେ, ଏଠାରେ ଭଲ କରି ବୁଝ। ମୁଁ ଜାଣିପାରୁଛି ଯେ ବଡ଼ ଭାଇ ମଝିଆ ଭାଇ ଠାରୁ କେତେ ବର୍ଷ ବଡ଼? 9 ବର୍ଷ ବଡ଼, ହେଲା ନା? ତାହେଲେ ସିଧା କଥା, ମଝିଆ ଭାଇ ବଡ଼ ଭାଇ ଠାରୁ 9 ବର୍ଷ ସାନ। ତାହେଲେ ଏଇଠୁ ଯଦି ଆମେ ଏକ୍ସ ପ୍ଲସ୍ 15ରୁ 9 ବିୟୋଗ କରିଦେବା, ତାହେଲେ ମଝିଆ ଭାଇ ହେବ। ତାହେଲେ ମୁଁ ଏଠି ବାର କରିଦେଇଛି ମାନେ, ତାହେଲେ ଡେଫିନେଟଲି ଏକ୍ସ ପ୍ଲସ୍ 15 ମାଇନସ୍ 9 କରିଦେବି। 9 କଲେ କେତେ ହେଲା? ଏକ୍ସ ପ୍ଲସ୍ 6। କାହିଁକି 15 9 ଗଲେ 6, ଏକ୍ସ ପ୍ଲସ୍ 6। ତାହେଲେ ଇଏ ହେଲା ତୁମର ମଝିଆ ଭାଇ ଏକ୍ସ ପ୍ଲସ୍ 6, ଏକ୍ସ ପ୍ଲସ୍ 6, ରାଇଟ୍ ଛୁଆ? ତିନି ଭାଇର ବୟସ ମୁଁ ନିର୍ଣ୍ଣୟ କରିଦେଲି। ଏବେ ଆମକୁ ତୁଳନା ହେଇଛି 4 ବର୍ଷ ପୂର୍ବେ ଆଉ 8 ବର୍ଷ ପରେ, ହେଲା ନା? କୁହାହେଇଛି କ'ଣ? 4 ବର୍ଷ ପୂର୍ବେ ତିନି ଭାଇଙ୍କ ବୟସ ମିଶି ସେମାନଙ୍କ 8 ବର୍ଷ ବୟସର ସମଷ୍ଟିର 2 ଗୁଣ ହେଲା। ଏହା ହେଲା ପ୍ରଶ୍ନ। ଏହାକୁ ବି ବୁଝିବା ଭଲ କରି। ଆଗରେ ଆମକୁ ସମଷ୍ଟି ବର୍ଷର ସମଷ୍ଟି କାଟିଦିଏ, କାହିଁକି ସମଷ୍ଟିରୁ ଖୋଳା ହେଇଛି 4 ବର୍ଷ ପୂର୍ବ ବର୍ଷର ସମଷ୍ଟି ଆଉ 8 ବର୍ଷ ପରେ ବର୍ଷର ସମଷ୍ଟି। ତେଣୁ କ'ଣ କୁହାଯାଏ? ବର୍ଷର ମୋର ସମଷ୍ଟି କାଟିଦିଏ ମାନେ ୟାଙ୍କର ଯଦି ବର୍ଷର ସମଷ୍ଟି କାଟିଦେବି, ଏଠି ମୁଁ ଏପଟେ ମୁଁ ଲେଖିଦିଏ ବର୍ଷର ସମଷ୍ଟି, ହେଲା ନା? ବର୍ଷ ସମଷ୍ଟି କାଟିଦେବା ଛୁଆମାନେ। ଜଣେ ଭାଇ ହେଲା କେତେ? ଏକ୍ସ ପ୍ଲସ୍ 15। ବଡ଼ ଭାଇ ହେଲା ଏକ୍ସ ପ୍ଲସ୍ 15, ମଝିଆ ଭାଇ ହେଲା କେତେ ଇଏ? X plus 6, X plus 6। ଆଉ ସାନ ଭାଇ ହେଲା ଖାଲି ଏକ୍ସ, ଇଏ ଖାଲି ଏକ୍ସ ମିଶାଇ ଦିଅ ଛୁଆମାନେ। ତାହେଲେ ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ମୁଁ ଜାଣିପାରୁଛି 3 ଏକ୍ସ ହେଲା। କେତେ ଛୁଆମାନେ? 3 X, right. ଆଚ୍ଛା, ଇଏ ହେଲା 15 ଆଉ ଇଏ 6, 15 6 କେତେ ହେଲା? 21। 3 X plus 21। ତାହେଲେ ତିନି ଭାଇଙ୍କର ବର୍ଷ ସମଷ୍ଟି 3 ଏକ୍ସ ପ୍ଲସ୍ 21 ହେଇଛି। ଏବେ 4 ବର୍ଷ ପୂର୍ବେ, 8 ବର୍ଷ ପରେ, ଏହା କଥା କୁହାହେଇଛି। ଦେଖିତା ଭଲ କରି ପ୍ରଶ୍ନ କ'ଣ କୁହାହେଇଛି ଏଠି? 4 ବର୍ଷ ପରେ ତିନି ଭାଇଙ୍କର ବର୍ଷ ମିଶି ସେମାନଙ୍କର 8 ବର୍ଷ ବୟସର ସମଷ୍ଟିର ଦ୍ୱିଗୁଣ ହେବ। ତାହେଲେ ମୋତେ 4 ବର୍ଷ ପରେ କାଟିଦେବ, 8 ବର୍ଷ ପୂର୍ବେ ଆଉ 8 ବର୍ଷ ବୟସର ଦ୍ୱିଗୁଣ ହେବ। ତାହେଲେ 4 ବର୍ଷ ପରେ ମୁଁ କାଟିଦିଏ ଆଗରେ। ଏବେ ଦେଖ ମାନେ 4 ବର୍ଷ ପରେ ମାନେ ତିନି ଜଣ ସାରା ଭାଇ 4 ବର୍ଷ ଲେଖା ବଢ଼ିବେ ନା? 4 ବର୍ଷ ପରେ ଏଠି କୁହାହେଇଛି ନା, 4 ବର୍ଷ ପରେ କୁହାହେଇଛି। ତାହେଲେ ତିନିଟା ସାରା ଭାଇ 4 ବର୍ଷ ଲେଖା ବଢ଼ିବେ। ତାହେଲେ ଜଣେ ଭାଇ ବି 4 ବର୍ଷ ବଢ଼ିବ, ଆଉ ଜଣେ ଭାଇ ବି 4 ବର୍ଷ ବଢ଼ିବ। ତାହେଲେ ତିନି ଜଣ ଭାଇ ତାହେଲେ 4 3 12 ବର୍ଷ ବଢ଼ିବେ 4 ବର୍ଷ ପରେ। ତାହେଲେ ମୁଁ ଏହା ଲେଖିଦିଏ 4 ବର୍ଷ ପରେ, ହେଲା ନା?
ସମାଧାନଟା କରିଦେବା ଏଠି, ହେଲା। ଏ ଫଟୋ କରିଦେଉଛି। ତାହେଲେ ତୁମର 4 ବର୍ଷ ପରେ, ବର୍ଷ ପରେ ଇଏ ହେବ, ବର୍ଷ ପରେ 4 ବର୍ଷ ପରେ କେତେ ହେବ ତାଙ୍କର? 4 ମିଶିବ। ଏବେ ସମଷ୍ଟି କେତେ ଅଛି? 3x plus 21। 4 ବର୍ଷ ପରେ କ'ଣ ହେବ? 3x plus 21 ଆଉ ମିଶିବ କେତେ? 4 3 12। କେତେ ବର୍ଷ? 12 ବର୍ଷ ନା। କାହିଁକି ଜଣେ ଭାଇ 3 ବର୍ଷ ବଢ଼ିବ, 4 ବର୍ଷ ପରେ 3 ଜଣ 4 3 12 ବର୍ଷ ବଢ଼ିବେ, ରାଇଟ୍? ତାହେଲେ ମୁଁ ଏଠି 12 ଲେଖିଦେବି। କେତେ ଲେଖିଛୁ ଆମେ? 12। ଆଚ୍ଛା, ୟାକୁ ବ୍ରାକେଟ୍ କରିଦିଅ ମୁଁ ଏପଟେ, ହେଲା ନା? କାହିଁକି ତୁଳନା ହେଇଛି। ଏବେ କୁହାହେଇଛି 8 ବର୍ଷ ପରେ କ'ଣ କୁହାହେଇଛି? 8 ବର୍ଷ ପରେ ବର୍ଷର ସମଷ୍ଟିର 2 ଗୁଣ ହେବ। 8 ବର୍ଷ ପରେ ମାନେ ସମସ୍ତେ 8 ବର୍ଷ ଲେଖା ବଢ଼ିବେ, ରାଇଟ୍? ସମସ୍ତେ 8 ବର୍ଷ ଲେଖା ବଢ଼ିବେ। ଆଉ 3 ଜଣ ଅଛନ୍ତି ମାନେ 8 3 24 ବର୍ଷ ବଢ଼ିବେ, ରାଇଟ୍? 24 ବର୍ଷ ବଢ଼ିବେ। ତେବେ ମୁଁ ଏବେ ଏମାନଙ୍କର ବର୍ଷ ସମଷ୍ଟି ଲେଖିଦିଏ। ବର୍ଷ ସମଷ୍ଟି ହେଲା ପୁଣି କହିପାରିବ ତୁମେ ଛୁଆମାନେ 3x plus 21। ଆଚ୍ଛା, ମୁଁ ଏଠି ଲେଖିଦିଏ ମୁଁ 3x plus 21। ଆଉ 8 ବର୍ଷ ପରେ 8 3 24 ବର୍ଷ ବଢ଼ିବେ, ଇଏ ବି 24 ବର୍ଷ। 8 ବର୍ଷ ପୂର୍ବେ ନା 8 ବର୍ଷ ପରେ ଲେଖାଯାଉ ଦେଖିବା। ଓ ସରି, 8 ବର୍ଷ ପୂର୍ବେ, 8 ବର୍ଷ ପୂର୍ବେ ମାନେ 24 ବିୟୋଗ ଅଛି, ମାନେ 24 ବିୟୋଗ ହେବ। ତାହେଲେ ଏଠି ଛୁଆ ମାନେ ଏଠି ତମେ ଇଏ କରିଦିଅ ଟିକେ। 24 ହେବ, ଏଠି କେତେ ହେବ ଛୁଆ ମାନେ? 24 ହେବ, ହେଲା ନା? ଏଠି 24 ହେବ। 24 କାହିଁକି 8 ବର୍ଷ ପୂର୍ବେ ଅଛି। କେତେ ହେବ ଏବେ? 2 ଗୁଣ ଦେଖ, କାହାର 2 ଗୁଣ ଲେଖା ଅଛି? 8 ବର୍ଷ ପୂର୍ବେ ବର୍ଷର ସମଷ୍ଟିର 2 ଗୁଣ। 8 ବର୍ଷ ପୂର୍ବେ ବର୍ଷ ସମଷ୍ଟି କେତେ ଆସିଲା ଛୁଆମାନେ? ଏତିକି ଏତିକି ଆସିଲା। ର 2 ଗୁଣ ମାନେ ଏଠି ମୁଁ 2 ଗୁଣ କଲା, ଇଏ ହେଲା ଇକ୍ୱେସନ୍ ଆସିଗଲା। ଏବେ ଏହାକୁ ସମାଧାନ କଲେ ଆନ୍ସର୍ ଆସିବ, ହେଲା ନା? ଟିକେ ଅଙ୍କା ବଙ୍କା ରଖ ଛୁଆ, କ୍ଷମା କରିଦେବ ଛୁଆମାନେ, ଟିକେ ଅଙ୍କା ବଙ୍କା ହେଇଛି। ଏବେ ଏଗୁଡ଼ା ମିଶେଇ ଦେବା ଛୁଆମାନେ, ଦେଖିବା 3, ଏଇଟା 21 ଆଉ 12 ମିଶିବା। ଏଇଟା 3x ତ ଆସିଲା, ଏପଟା ମୁଁ ଲେଖିଦିଏ 3x ହେଲା ଛୁଆମାନେ, ଇଏ ପ୍ଲସ୍ ଲେଖିଲି। 21 ଆଉ 12 ମିଶିବା, 2 ଆଉ 1 ମିଶିଲେ କେତେ ହେଲା? 3। 3 ଲେଖିଲି। ଆଉ ଏଠି 1 ଆଉ ଏଠି 2 ହେଲେ କେତେ ହେଲା? 3। ତାହେଲେ 33 ହେଲା, 33 ହେଲା, ହେଲା। ଆଚ୍ଛା, ସମାନ ମୁଁ ଏପଟେ କ'ଣ ଏଟାକୁ ବି ବାହାର କରିଦିଏ, କେତେ ଆସୁଛି? ବାହାରକୁ 2 ଅଛି, ମୁଁ 2 ଲେଖିଦିଏ ଛୁଆ, ହେଲା ନା? ତାହେଲେ 21ରୁ 24 ଯିବ, ତାହେଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯିବ ମାନେ ମାଇନସ୍ ହେବ। ତାହେଲେ 21ରୁ 24 ଗଲେ କେତେ? -3। କେତେ? -3। ତାହେଲେ ମୁଁ ଲେଖିପାରିବି କେତେ ଛୁଆ? ଏଠି ମୁଁ ଲେଖିପାରିବି 3x minus 3 ଲେଖିପାରିବି, 3x minus 3 ଲେଖିପାରିବି, ହେଲା ଛୁଆ ମାନେ? ଏବେ ୟାକୁ ଗୁଣ କରିଦେବା। ଗୁଣ କରିବା ହେଲେ କେତେ ଆସିବ ଏଠି ଦେଖିବା। ତାହେଲେ ମୁଁ ଏଠି ଲେଖିଦିଏ 3x ଲେଖେ ଏଠି ମୁଁ ପ୍ଲସ୍ କେତେ ଲେଖିବି? 33 ଲେଖେ ମୁଁ ଏଠି, ହେଲା ନା? ତାହେଲେ 2 ଗୁଣ 3x କେତେ ହେଲା? 6x ହେଲା, 6x। ଏଠି ମୁଁ 6x ଲେଖେ। ଆଉ 2 ଗୁଣ 3 -6 ହେଲା, -6 ହେଇଗଲା। ଏବେ ଏକ୍ସ ଗୁଡ଼ାକ ଗୋଟେ ଭାଗ କରିବା, ହଁ କି ନାହିଁ? ତାହେଲେ ଏପଟେ ଯଦି ମୁଁ କରେ, ଇଏ ଅଛି କେତେ? 3x। ଏଠି ମୁଁ ଲେଖେ 3x, right ଛୁଆମାନେ? ଇଏ 6x ହେଲା, ଇଏ -6x। ଏ ସାଇଡ଼କୁ ବି କରିପାରିଥାନ୍ତେ ଛୁଆମାନେ, କିଛି ନାହିଁ, ମାଇନସ୍। ତାହେଲେ ଏପଟେ ଅଛି କେତେ? -6 ଅଛି, ଆଉ ଇଏ 33 ଆସିଲା, -33 ଆସିବ, -33 ସମାନ କେତେ ଆସିଲା ଛୁଆମାନେ? କହିବା ସାର୍ -39, -39 ହେଲା ନା? ଏମାନେ 3xରୁ 6x ଗଲେ ମାଇନସ୍ କେତେ ହେବ? 3x minus 3x ସମାନ କେତେ ଆସିଲା? -39 ହେଲା ନା? ଆଉ ଖାଲି ଏକ୍ସ ସମାନ କାଟିବା, ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦିଅ, ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦିଅ। ଆଉ ଏକ୍ସ ସମାନ ଆସିବ କେତେ? 39 ବାଇ 3 ହେଲେ 13 3 39, 13 ବର୍ଷ। ଇଏ କେ ହେଲା ଛୁଆମାନେ? ଏକ୍ସ ହେଲା 13 ବର୍ଷ, ଏକ୍ସ ତ ସାନ ଭାଇ କରିଛି, ୟାକୁ ଆହୁରି 15 ମିଶାଇ ଦେବା, ହେଇଗଲା ନା? ଏବେ କ'ଣ କୁହାହେଇଛି? ବଡ଼ ଭାଇର ବର୍ତ୍ତମାନ ବର୍ଷ ସମଷ୍ଟି କେତେ? ଇଏ ଏକ୍ସ ସମାନ କେତେ? 13 3 49, 13 ଆସିଲା ଇଏ, ହେଲା ନା? ଇଏ 13 ଆସିଲା, ଇଏ ବଡ଼ ଭାଇର ବର୍ଷ ବର୍ତ୍ତମାନ ହେଲା। ଏବେ ବଡ଼ ଭାଇ ଆଉ ସାନ ଭାଇ, ବଡ଼ ଭାଇ କେତେ ବର୍ଷ ଥିଲା? ଆଉ 15 ମିଶିବା ଏଠି, ତ 13ର 15 ମିଶାଇ ଦିଅ, ହେଲା ଛୁଆ?
ଏଠି ମୁଁ 13ରେ ଯଦି 15 ମିଶାଇ ଦେବି, ଆସିବ କେତେ? 5 3 କେତେ ହେଲା? 8। ଆଉ 1 1 କେତେ ହେଲା ଛୁଆମାନେ? 2, 28। ତାହେଲେ 28 ଇୟର୍ ହେବ। ହେଲା ଛୁଆମାନେ? ଆଉ ସେଟା କେଉଁଠି ଅଛି ଛୁଆମାନେ? ସିଏ ଅଛି ସିଟାରେ। ତାହେଲେ ଏ ବି କ୍ୟାନସେଲ୍ ହେବ, ଆଉ ବି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ହେଇଗଲା ଛୁଆମାନେ? ବୁଝିପାଇଗଲ? ହେଇଗଲା ନା? ଯେଉଁମାନେ ବୁଝିପାଇନାହଁ ଛୁଆମାନେ, ଆଉ ଥରେ ଭିଡ଼ିଓକୁ ପଜ୍ କରି ଦେଖିଥିବ। ହେଇଗଲା, ବୁଝିପାଇଯିବ। ହେଲା ନା? ଆଉ ଯଦି ବୁଝିହେଲାନି, ତୁମେ କମେଣ୍ଟ ଲେଖିବ, ସାର୍ ବୁଝିହେଲା ନାହିଁ। ହେଇଗଲା, ନେକ୍ସଟ ଭିଡ଼ିଓ କରିବା।